ଯେଉଁ ଭକ୍ତମାନେ ପୋଲକୁଣ୍ଡ ଭିତରେ ଅଛନ୍ତି, ଦୟାକରି ବାହାରକୁ ପଳେଇ ଆସନ୍ତୁ। ପୋଲକୁଣ୍ଡ ଚାରିପଟେ ଯେଉଁ ତାର ଲାଗିଛି, ସେ ତାରରେ ଲାଇଟ୍ ଚାଲୁ ରହିଛି। ଦୟାକରି ସେଥିରେ ହାତ ମାରନ୍ତୁ ନାହିଁ। ଆଉ ଯେଉଁମାନେ ଭିତରେ ଅଛନ୍ତି, ଦୟାକରି ବାହାରକୁ ପଳେଇ ଆସନ୍ତୁ।
ଦାଡ଼ିଆ ବାବା, ମୁଁ ଦେଖିଲି ସେପଟେ ଗୋଟେ ଝିଅ ଦେଖି ତା ପଛରେ ପଳେଇଥିଲୁ। ଆମେ ଇଆଡ଼େ ପଳେଇଛୁ, ସିଏ ଗୋଟେ ଝିଅ ଦେଖି ସିଆଡ଼େ ବୁଲି ତା ପଛରେ ପଳେଇଛି। କଣ କେମିତି ଲାଗୁଛି ଲୋକାଲ ଟୋକା ବ୍ଲଗରେ ଆସିକି ତମକୁ?
ମୋଟା ଲାଗୁଛି।
ଟେଷ୍ଟ ସାଂଘାତିକ ଅଛି। ତ ଏଇଟା ହେଲା ଦହିବରା ପିସ୍ଟା। ଏ ଡାଇରେକ୍ଟ ମୋ ମୁହଁ ପକେଇଛି। ପେଟ ଶାନ୍ତି, ମନ ଶାନ୍ତି, ହୃଦୟ ଶାନ୍ତି, ସବୁ ଶାନ୍ତି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nogal Toka YouTube channel with a new day and new vlog. ତ ଆଜି ହେଲା ମଙ୍ଗଳବାର ଆଉ ଟାଇମ୍ ହେଇଗଲାଣି ଅବିକା 9:45। ଆଉ ମୁଁ ଅଫିସ୍ ପାଇଁ ଟୋଟାଲ ରେଡ଼ି ହେଇସାରିଛି। ଆଉ ଆଜି ହେଉଛି ଶିବରାତ୍ରି, ସମସ୍ତଙ୍କୁ ଜାଗର ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଆମ କଟକର ଦହିବରା ଦିବସ ମଧ୍ୟ। ତ ଦହିବରା ଦିବସ ଯେହେତୁ ଦହିବରା ତ ଯାହା ଖିଆ ହବ, କାରଣ ମୋ ଦ୍ୱାରା ସେ ଜାଗର ଉପାସ ମୋ ଦ୍ୱାରା ହବନି। ଥରିଏ କରିଥିଲି ଉପାସ, ବାକି 2 ବର୍ଷ ତଳେ ବୋଧେ କରିଥିଲି। ହଁ, କରୋନା ପୂର୍ବ 2 ବର୍ଷ ତଳେ କରିଥିଲି। ବହୁତ କଷ୍ଟରେ ଉପାସ ରହିଥିଲି ଗୋଟେ ଦିନ। ଆଉ ବାକି ମୋର ତ ଗୋଟେ ଭିଡ଼ିଓ ଦେଖିଥିବେ, ମୁଁ ଯେଉଁ ଉପାସ କରିଥିଲି ବୋଲି କହିଥିଲି, ବେବିକୁ କେମିତି କଥା କହିଥିଲି କି ମୁଁ ଉପାସ କରିକି ମୁଁ ନାମ ନେଇଛି, ତମକୁ ପାଇଲି। ତ ସେମିତି କିଛି ନାହିଁ, ଏଇଟା ଗୋଟେ ଜୋକ୍ ଥିଲା। ଆଉ ବାକି ଉପାସ ଫୁପାସ ମୋ ଦ୍ୱାରା ହବନି, ଆମେ ଖାଇ ପିଇକି ବିନ୍ଦାସ ରହିଲା ପିଲା। ତ ଆଜି ଯେହେତୁ ଦହିବରା ଦିବସ, ତ ଆମେ ଦହିବରା ଦିବସ ସେଲିବ୍ରେଟ୍ କରିବା, ଦହିବରା ଖାଇବା। ବାକି ମୁଁ ତ ଡେଲି କୋଉଠି ନା କୋଉଠି ମୁଁ ଦହିବରା ଖାଏ, କୋଉଠି କୋଉଠି ଦହିବରା ମୁଁ ଟ୍ରାଏ କରେ। ଯୁଆଡ଼େ ବାହାରକୁ ଯାଏ, ଯୋଉଠି ରାଇଡ଼୍ରେ ଯାଏ, ଯୋଉଠି ବୁଲିବାକୁ ଯାଏ, କୋଉଠି ନା କୋଉଠି ଦହିବରା ମୁଁ ଟିକେ ଟ୍ରାଏ କରିବା। ତ ଟ୍ରାଏ ମୁଁ ଯାହା ବି ହେଲେ ଦହିବରା ଟ୍ରାଏ କରିବି। ଦହିବରା ଭାଇ ଆମ କଟକଠୁ ଦହିବରାଟା ଜମା ଦୂର ରହିପାରିବନି, ଯାହା ବି ହେଲେ ଆମ ମନ ପାଖରେ ଦହିବରା ଆମର। ତ ଆଜି ବି ନିଶ୍ଚିତ ସେମିତି ଗୋଟେ ଜାଗା ଦେଖିବା, ଦହିବରା ଖାଇବା। ଅଫିସକୁ କିଛି କଲିଗ ମାନେ ମିଶିକି ବାହାରିବା, ଦହିବରା ଦିବସ ସେଲିବ୍ରେଟ୍ କରିବା। ଦେଖା ଆଗକୁ ଥାଉ ତ ମୋ ସାଙ୍ଗରେ ଯାହା ହଉଛି ଦେଖିବେ। ଆଉ ତ ଏଟା ଅବିକା ଆମେ ପହଞ୍ଚିଲୁ ଆସିକି ବିଡ଼ାନାସୀ ଛକରେ। ତ ଏଇଠି ଭାଇଙ୍କ ଦହିବରା ମୁଁ ଆଗରୁ ଟ୍ରାଏ କରିଛି, ବହୁତ ଟେଷ୍ଟି ଦହିବରା ଆଙ୍କର। ତ ଚାଲ ଟ୍ରାଏ କରିବା। ଖଟା ସବୁ ମିଶେଇକି ଦବ। ତ ଏଇଟା ମୋ ଫୁଲ୍ ପୁଡ଼ିଆଟା ଯୋଉଟା ଭାଇ ଏବେ ରେଡି କରୁଛନ୍ତି। ପଡ଼ିଲା ଏବେ ଘୁଗୁନି। ତ ଏଇଟା ହେଲା ମୋ ଦହିବରା ପୁଡ଼ିଆ। ତ ଦହିବରା ଦିବସରେ ଆମେ ଦହିବରାଟା କେମିତି ମିସ୍ କରିଦେବା? ତ ଘରୁ ବାହାରି ଫଟାକି ପଳେଇ ଆସିଲି। ଘରେ ଆଜି ବ୍ରେକଫାଷ୍ଟ ମୁଁ କଲି, ମୁଁ କହିଲି ନାହିଁ, ଆଜି ଦହିବରା ବାହାରେ ଖାଇବା। ସବୁଦିନ ଖିଆ ହେଉଛି ଗୋଟେ ଅଲଗା କଥା, ଆଜି ଗୋଟେ ଦହିବରା ଦିବସରେ ଯଦି ଦହିବରା ନ ଖିଆ ହବ କଟକ ପିଲା ହେଇକି, ତାହେଲେ ଏଇଟା ଜମା ଭଲ ଲାଗିବନି। ଦୀପକ ୱେଟ୍ କରିଛି ତା ପୁଡ଼ିଆ ପାଇଁ। ପପୁ ଆମର ଏଠି ବସି, ପପୁ ଅଲରେଡ଼ି ଘରୁ ଖାଇକି ଆସିଛି, ତ ସିଏ ବି ଅଳ୍ପ ଟିକେ ଖାଇଦେବ। ସେ କହିଲା ଭାଇ ମୁଁ ବି କେମିତି ଛାଡ଼ି, ମୁଁ ବି ଅଳ୍ପ ଟିକେ ଖାଇଦେବି। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ, କେତେ ଡିଲିସିୟସ୍ ଦେଖାଯାଉଛି। ତ ଅବିକା ଗୋଟେ ଖାଇବା ଦହିବରା କୁଆଡ଼େ ଗଲା? ଏଇଟା ହେଲା ଆଳୁଟା। ଓହୋ, ଟେଷ୍ଟ ସାଂଘାତିକ ଅଛି। ତ ଏଇଟା ହେଲା ଦହିବରା ପିସ୍ଟା। ଏ ଡାଇରେକ୍ଟ ମୋ ମୁହଁ ପକେଇଛି।
ଖାଇ ଚାଲ, ଖାଇ ଚାଲ। ମୋବାଇଲ ପପୁ ଖା, ଗୋଟେ ନେ ଦହିବରା ଖା।
ସବୁ ଗୁଣ୍ଡ କରିସାରିଲାଣି, ଗୋଟିଆ ଯିବନି। ଓହୋ ଓହୋ, ମଜା ଆସିଗଲା। ଆଉ ଏବେ ସୁଟିଂ ଫୁଟିଂ ମୋ ଦ୍ୱାରା ହେବନି, ମୁଁ ଏବେ ଖାଇବାଟା ମଜା ନିଏ। ଅବିକା ଆଣିବା ଦହି। ଭାଇ, ଟିକେ ଦହି ଦେବେ। ଲୁଣ ଫୁଣ ସବୁ ପଡ଼ିଛି ତ? ହଁ। ଓହୋ, ଏଟା ଦହିଟା ପୁରା ଅଲଗା ପ୍ରକାର ମସଲା ଫସଲା ପଡ଼ି ପୁରା ସାଂଘାତିକ ଦେଖାଯାଉଛି। ଚାମଚ ରଖିଥିଲି, ମୁଁ ଟିକେ ଗୋଳେଇ ଦେବା ଟିକେ।
ପୁଅର 3 କିଲୋମିଟର ସରୁନି ପୁଅର, ଆମେ ପୁରୀ ଯିବ 3 କିଲୋ।
ପେଟ ଶାନ୍ତି, ମନ ଶାନ୍ତି, ହୃଦୟ ଶାନ୍ତି, ସବୁ ଶାନ୍ତି। ତ ଏଟା ଅବିକା ଆସିଗଲା ସେଉ। ବାସ୍, ଦହିବରା ଖାଇଲେ ସେଉ ନ ଖାଇଲେ ସେ ଦହିବରାଟା ପୂର୍ଣ୍ଣ ହବନି ଜମା। ତ ଟାଇମ୍ ଏବେ 2:30, ଲଞ୍ଚ ବ୍ରେକ୍। ଆଉ ପ୍ରିନ୍ସ ଏଇ ଡେଇଁ ପଡ଼ିଲା ମତେ ଦେଖି ତଳକୁ। ତ ଘରେ ଆସି ପହଞ୍ଚେ, ଲଞ୍ଚ କରିବା। ଦିନ ବେଳେ ତ ଆଜି ଦହିବରା ଖାଇ ଦେଇଥିଲି। ଏଇ ଗୋଟେ ବେବି କ'ଣ କରୁଛି? କ'ଣ କରୁଛ?
ଭୋଗ।
ଭୋଗ କାଢୁଛି। ହଉ କାଢ, ଦେଖିବା ଘରେ ଆଜି କ'ଣ ହେଇଛି ଖାଇବା। ପ୍ରିନ୍ସ ଏଠି ରେଡି ହେଇକି ଆସି ଠିଆ ହେଇଗଲା। କହିଲା, ଭାଇ ଅବିକା କ'ଣ ଖାଇବେ ଦେଖିବା, ଭାଇ ସାଙ୍ଗେ ଟିକେ ମିଶିକି ଖାଇଦେବା। ଆଉ ଟିକେ ଅଳସ ଫଳସ ଭାଙ୍ଗି ଦଉଛି, ଶୋଇକି ରହିଥିଲା ସିଏ। ଉଠିଲୁ ପ୍ରିନ୍ସ? ହୁଁ, କ'ଣ ଘଟଣା ଘଟୁଛି ଆଜି ଲଞ୍ଚରେ? ଏଠି ପାମ୍ପଡ଼ ଛଣା ହେଇକି ଥୁଆ ହେଇଛି।
ଇଏ ଯୋଉ ଚିପ୍ସ, ଭେଜିଟେବୁଲ ଚିପ୍ସ।
ଆଚ୍ଛା, ଏଇଟା ଆଳୁ, ଏଟା ତ ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ଦେଖାଯାଉଛି।
ସେଇ ସେମିତିଆ ଆଉ। ଜାଗର କିଏ ଉପାସ କରେ? ତମେ ବି ଖାଇ ପିଇକି ଉପାସ କରିବ।
ମୋର ଖାଇ ପିଇକି ଉପାସ, ମୁଁ ଦହିବରା ଉପାସ।
ଆର ବର୍ଷ ଜାଗର କରିଥିଲେ।
ମତେ ପିନୁ କହିଲା, ଆଉ ତମେ ଉପାସ କରୁଛ? ମୁଁ କହିଲି, ହଁ, ମୁଁ ଉପାସ କରୁଛି। ନା ବେବି କରୁଛି? ମୁଁ ହଁ, ବେବି ବି କରୁଛି ଉପାସ। କହିଲା ଆଉ କହିଲା, ମୁଁ ଉପାସ କରିଛି ଯେ, କିନ୍ତୁ ମୁଁ ଯାଇକି ଫଳ ଟିକେ ଖାଇଦେଲି ଆଉ ଜୁସ୍ ପିଇଦେଲି। ମୁଁ କହିଲି, ହଁ, ମୁଁ ବି ଆଇଲା ବେଳେ ଟିକେ ଦହିବରା ଖାଇ ଦେଇକି ଆଇଲି। କହିଲା, ତମେ ଇଏ କି ଉପାସ ହେଲା? ମୁଁ କହିଲି, ମୁଁ ଦହିବରା ଖାଇକି ଆଜି ଉପାସ କରିଛି। ଆଜି ଯେହେତୁ ଦହିବରା ଦିବସ, ଦହିବରା ଖାଇ ଆମେ ଉପାସ କଲେ ଆଉ।
କହିଲା, ମୁଁ କେମିତି ବାହା ହେଇଗଲି।
ଆଜି ହେଇଛି ପଖାଳ। ଦହିବରା ଦିବସ ସହିତ ପଖାଳ ଦିବସ ସବୁ ଆଜି ମିଶିମାଶି ହେଇଗଲା। ଆଉ ତ ପଖାଳ, ଦହି ପଖାଳ। ଏଇଟା ହେଉଛି ଯେଉଁ ଭାଉଜ ଗୋଟେ ଚିପ୍ସ ବନେଇଛନ୍ତି, ସବୁ ଆଳୁ, ଭେଣ୍ଡି, ବିନ୍ସ ସବୁ ମିଶେଇ ବସେ ଗୋଟେ ଭେଜିଟେବଲ୍ ଚିପ୍ସ ଗୋଟେ ବନେଇଛନ୍ତି। ଆଉ ଏଇଟା ହେଲା ଆଳୁ ଭର୍ତ୍ତା, ଏଇଟା ଗୋଟା ଭେଣ୍ଡି ଭଜା, ଏଇଟା ବଡ଼ି ଚୁରା, ଏଇଟା ପାମ୍ପଡ଼। ଆଳୁ ଭର୍ତ୍ତା। ଭେଣ୍ଡି ଚିପ୍ସ ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଛି। ତ ଖିଆପିଆ ତ ସରିଲା, ମଜା ଆସିଲା ଆଜି ପକୋଡ଼ା ଖାଇ, ବଢ଼ିଆ ବନେଇଥିଲେ ଆଜି। ତ ଫଟାଫଟ ଅଫିସ୍ ବାହାରି ଯିବା, ଟାଇମ୍ ହେଇଗଲାଣି ଅବିକା 3:15। ଚାଲ, ଆଜି ଟିକେ ପ୍ଲାନ୍ ହେଉଥିଲା କି ଶିବ ମନ୍ଦିର ଯିବାର, ବାକି ସୁଦୂର ଫୁଦୂର ଆମେ ସବୁ କଥା ହେଇଛୁ, ସୁଧୀର ସୁରଜ ହେରିକା ସବୁ କଥା ହେଇଛୁ, ଟିକେ ଶିବ ମନ୍ଦିର ଆଜି ଯିବା ରାତିରେ। ସବୁ ବର୍ଷ ଆମେ ଯାଉ ଜାଗର ଦିନ ପରମହଂସ ମନ୍ଦିର ଯାଉ। ତ ଦେଖିବା ଆଜି ଯଦି ସୁବିଧା ହେଉଛି ଯିବା, ତ ଟାଇମ୍ ନ ହେବ, ଲେଟ୍ ହେଇଯିବ ତ ଯିବାନି। ଏଇଠୁ ଗେଟ୍ ଷ୍ଟାର୍ଟ ହେଇଛି ମନ୍ଦିରର, ଏଠୁ ଅବିକା ଆମେ ଏଣ୍ଟର କରିବା ସମସ୍ତେ।
ବହୁତ ଭିଡ଼ ଅଛି ଏଠି ଅବିକା। ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି, କେତେ ବହୁତ ସାରା ଲୋକ ଭିତରୁ ବି ଯାଉଛନ୍ତି, ବହୁତ ସାରା ଲୋକ ବାହାରକୁ ବି ଆସୁଛନ୍ତି। ତ ମୋର ବେବିର ଏଇଠି ଅବିକା ଯାଉଛୁ ଭିତରକୁ। ଆମର ପୁରା ଗ୍ୟାଙ୍ଗଟା ଆମର ଏଇଠି ଅଛି। ଏଠି ଅଛି ସୁଧୀର, ଏଠି ଅଛନ୍ତି ଆମ ପ୍ରତିମା ଭାଉଜ, ଆମର ଏଠି ଅଛି, ନମସ୍କାର। ଆଉ ଏଠି ଅଛି ପିନୁ। ସୁରଜଟା କୁଆଡ଼େ ଗାୟବ ହେଇଗଲା? ସୁରଜ ଏଇଠି। ତ ସୁରଜ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ ଆଜି ଆସିଛି। ତ ସୁରଜ, କଣ କେମିତି ଲାଗୁଛି ଲୋକାଲ ଟୋକା ବ୍ଲଗରେ ଆସିକି ତମକୁ?
ମୋଟା ଲାଗୁଛି।
ତ ଯିବା।
ପତଳା ବି ପୁଣି ଆସିକି ଆସିବ।
ଆରେ ଭାଇ, ଆରେ ଜଣା ପଡିବ କେମିତି ଦି ଜଣ ଭାଇ ଭାଇ ବୋଲି ନା ନାଇଁ?
ବିଶେଷ ସୂଚନା।
ହେଲ୍ଥ ତ ସେମିତି ଥିବା ଦରକାର।
ଆଉ କୁଣ୍ଡୁଆ କେଉଁ ଜାଗାରେ ଅଛନ୍ତି?
ତ ଯିବା। ଏଠି ଅଛି ଓଝା। ଓଝା ବି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗରେ ଆଜି।
ଆଜି ସୂଚନା।
ତ ଯିବା ଆଗକୁ, ଏବେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ, ଦେଖଉଛି ଆପଣଙ୍କୁ। ନେଇ ଆସ, ଦୀପ ନେଇକି ଯିବା ପା ମନ୍ଦିର ପୂଜା ଜାଳିବା। କେତେ?
7ଟା ଦୀପ ଦେବ।
ଦେବୀ, ଦୀପ କିଣୁଛ? ଆଣ, 7ଟା ଦୀପ ଆଣ। ଦିଅ ମତେ ବଡ଼ା, ମୋ ହାତକୁ ବଡ଼ା। ନିଅ, ଧର। ନିଅ। ନିଅ, 3। ଏଟା ହେଲା 4। ଆରେ ଧର, ଏପଟେ ଧର।
ଛଅଟା, ଛଅଟା, ବେଶୀ ନାହିଁ।
ଛଅଟା ତ, ଛଅଟା, 5। ତମେ ଯୋଉ ଫ୍ରେଶ ଦୀପଟା ପାଇଲ, ତମକୁ କେମିତି ଲାଗୁଛି? ଆରେ ମୁହଁ କାଇଁ? ତ ଆମେ ସମସ୍ତେ ନିଜ ନିଜ ଦୀପ ଅବିକା ପାଇଗଲୁ। ଏବେ ସେପଟେ ଦେଖୁଛନ୍ତି, ବହୁତ ଲମ୍ବା ଲାଇନ ଅବିକା ଲାଗିଛି। ତ ଯିବା, ଏବେ ସେ ଲାଇନରେ ଲାଗିବା। ଏଇ, ସେପଟେ କୁଆଡେ ଯାଉଛୁ? ଓହୋ, ଦୀପ ଜାଳିବ। ଆଚ୍ଛା, ଟିକେ ରୁହ, ଟିକେ ରୁହ। ହଁ, ତ ଦୀପ, ଆଚ୍ଛା, ଦୀପଟା ଏଇଠି ଜଳାଉଛି ସେପଟ, ତାପରେ ଭିତରକୁ ଯିବା ସେପଟ। ଅତି ସୁନ୍ଦର, ବଢିଆ ଦେଖାଯାଉଛି।
ଯେଉଁ ଭକ୍ତମାନେ ବେଲକୁଣ୍ଡ ଭିତରେ ଅଛନ୍ତି, ଦୟାକରି ବାହାରକୁ ପଳେଇ ଆସନ୍ତୁ। ବେଲକୁଣ୍ଡ ଚାରିପଟେ ଯେଉଁ ତାର ଲାଗିଛି, ସେ ତାରରେ ଲାଇଟ୍ ଚାଲୁ ରହିଛି। ଦୟାକରି ସେଥିରେ ହାତ ମାରନ୍ତୁ ନାହିଁ। ଆଉ ଯେଉଁମାନେ ଭିତରେ ଅଛନ୍ତି, ଦୟାକରି ବାହାରକୁ ପଳେଇ ଆସନ୍ତୁ।
ତ ଏଠି ଦେଖିପାରୁଥିବେ କେମିତି ହେଇଛି। ଏଇ ଯୋଉ ଫାଉଣ୍ଟେନ୍ ଟାଇପର ପାଣିଟା ଯୋଉ ହେଇଛି, ଏଟା ସପ୍ତଫେଣୀ ଟାଇପର ଗୋଟେ କରିଛନ୍ତି। ତ ଏମିତି ପଡୁଛି ପାଣି।
ହଁ, ଏ ଲାଇଟ୍ ଚେଞ୍ଜ ହଉଛି, ଏଥିପାଇଁ ଲାଇଟ୍ ୱାଇଜ୍ ଆସିବ।
ଜୋତା ଗୁଡା ଆଣୁନୁ, ଯିବା ଜଲ୍ଦି, ଲେଟ୍ କଣ କରୁଛୁ, ଯା।
କଣ 7ଟା ଥୋଇଥିଲା, 14ଟା ହେଇଗଲାଣି ବେ।
ଆବେ ଡବଲ ଡବଲ କଣ, ଗୋଟେ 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 ପିନ୍ଧିକି ଯିବୁ ନା କଣ?
ବ୍ରାହ୍ମଣୀ ଗାଁର ସୁନାଲକ୍ଷ୍ମୀ।
ଗୋଟେ ଗୋଡ଼ ପିନ୍ଧିକି ଯିବୁ, ଦି ଗୋଡ଼ ପିନ୍ଧିବୁନି?
କୋଉଠୁ ଅଛ?
ଏଇଠି ଗୋଟେ ଯୁକ୍ତି ଚାଲିଛି, ଏଟା କୁକୁଡ଼ା, ହଂସ, ବତକ। ଆରେ ଏଟା ଆକ୍ଚୁଆଲି ହଂସରେ ହଂସ ଗୋଡ଼ା। ହଁ, ନାଇଁ, ସିଏ କନଫ୍ୟୁଜ ହେଇଥିଲେ କଣ ଏଟା ବତକ କି ଏଟା କୁକୁଡ଼ା, ଏଟା କି କଣ, ଏଟା ବୁଝିଗଲା।
ମେଣ୍ଢା କହିଲି।
ଆରେ ମେଣ୍ଢାଟା, ଓହୋ, ଏଟା ମେଣ୍ଢା ଗୋଡ଼ାରେ।
ଆରେ ଚାରି ଗୋଡ, ଦିଟା ପର ଅଛି ଉପରେ, ତା ଦେହରେ ଗୋଡ ଲୁଚେଇ ରଖିଛି, ତଳେ ଦିଟା ଗୋଡ ବାହାରେ ଅଛି। ପ୍ୟାଣ୍ଟ ପିନ୍ଧି ରଖିଛି ପରା ଛାତି ଉପରେ ସେ।
ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି ତ ବାକି ଦିଟା ଗୋଡ଼ ଲୁଚେଇ ରଖିଛନ୍ତି। ହଉ, ତାଙ୍କ ଗୋଡ଼ ଦିଟା ବାହାରୁ, ଆମେ ଆସି ଦେଖା କରିବା ତାଙ୍କୁ। ଆଉ ତୁ କୁଆଡେ ଯାଇଥିଲୁ କିରେ? ଏଇ, ର ର ର, ତୁ।
କୁଆଡେ ଯାଇଥିଲୁ?
ଆରେ, ମୋର ଗୋଟେ ବଢିଆ ଦାଢିଆ ବାବା ସାଙ୍ଗ ଦେଖା।
ଦାଢିଆ ବାବା, ମୁଁ ଦେଖିଲି ସେପଟେ ଗୋଟେ ଝିଅ ଦେଖି ତା ପଛରେ ପଳେଇଥିଲୁ। ଆମେ ଇଆଡେ ପଳେଇଛୁ, ସିଏ ଗୋଟେ ଝିଅ ଦେଖି ସିଆଡେ ବୁଲି ତା ପଛରେ ପଳେଇଛି।
ମୋ ସାଇଡରେ ଗୋଟେ ଦେଶୀ ଆଲସେସିଆନ ଗଲା।
କିଛି ନାହିଁ, ଶୁଙ୍ଘି ଦେଲା।
ଆଉ ଆଉ କଥା ବୁଲାନି ତା ଆଉ।
ଆଲସେସିଆନ କାମ ନିଜେ କଲ, ଶୁଙ୍ଘି ଦେଲା।
ଏଇଟା ଗୋଟେ ଖୁସି ଆଉ।
ସୁଧୀର, ଭୋକ ହେଲାଣି କି?
ବହୁତ ଜୋରସେ ଲାଗିଲାଣି ଭୋକ, ଜୋର ମାନେ ବହୁତ ଜୋରସେ ଲାଗିଲାଣି।
କଣ ଖାଇବୁ କହୁନୁ?
ଦେଖିବା କଣ ଖାଇବା ଗୋଟେ ଦେଖିବା।
ସେଇ ଗୁପଚୁପ ଫୁପଚୁପ ଦେଖିକି ଗୋଟେ କଣ ଖାଇଦେ ଚାଲ। ସେଇପଟେ ଚାଲୁନୁ, ଦେଖିବା କଣ ଅଛି। ତ ଏଠି ବୁଲାବୁଲି ତ ଏବେ ଏତିକି ହେଲା। ମନ୍ଦିର ଭିତରୁ ବାକି ମୁଁ ଯାଇପାରିଲିନି, କାରଣ ବହୁତ ଲମ୍ବା ଲାଗିଥିଲା ଜେଣ୍ଟସ୍ ମାନଙ୍କ ଲାଇନ୍, ବହୁତ ଲମ୍ବା ଲାଗିଥିଲା ଜେଣ୍ଟସ୍ ମାନଙ୍କ ଲାଇନ୍। ଆଉ ବେବି ଯାଇପାରିଲା, କାରଣ ଲେଡିସ୍ ମାନଙ୍କୁ ବହୁତ ଇଜିଲି ଛାଡ଼ି ଦଉଥିଲେ, ଲାଇନ୍ ବି ନଥିଲା ବେଶୀ ବଡ଼, ତ ସେଥିପାଇଁ ବେବି ଭିତରୁ ଯାଇପାରିଲା ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଯାଇପାରିଲିନି। ଠିକ୍ ଅଛି, ଛାଡ଼। ମମି ମୋତେ ଭିଡ଼ିଓ କଲ୍ କରି ଦେଖେଇଦେଲେ, ଆମ ଘର ପାଖ ମନ୍ଦିରରେ ମହାଦୀପ ଉଠିଗଲାଣି। ତ ମମି ମୋତେ ଭିଡ଼ିଓ କଲ୍ କରି ଦେଖେଇଦେଲେ ସେଟା। ଆଉ ଏଠି ଦେଖିପାରୁଛନ୍ତି ବହୁତ ଭିଡ଼ ଅବିକା, ବହୁତ ଭିଡ଼। ତ ଏ ଭିଡ଼ରୁ ଫଟାଫଟ ବାହାରିଯିବା। ଟାଇମ୍ ବି ଏବେ ହେଇଗଲାଣି 12ଟା ବାଜିବ, 11:50 ହେଇଗଲାଣି ଅବିକା। ତ ଭିଡ଼ରୁ ଏବେ ବାହାରି ଯିବା। ବାଇକ୍ ବି ଯାଇ କାଢ଼ିବାର ଅଛି, ବହୁତ ଭିତରେ ମାନେ ଭିଡ଼, ବାଇକ୍ ପାଖରେ ବହୁତ ଭିଡ଼ ହେଇଥିବ, ସେଠି ଯାଇକି ବାଇକ୍ ବି କାଢ଼ିବାର ଅଛି। ତ ଚାଲ। ଓହ ଭାଇରେ, ପ୍ରବଳ ଥଣ୍ଡା ସିଆଡ଼େ, ସତରେ ବହୁତ ଥଣ୍ଡା। ମାନେ ମୁଁ ଏମିତି ହାଫ୍ ସାର୍ଟ ପିନ୍ଧିଛି, ତାର ମୋର ଯେଉଁ ରକମ ଫାଟିଛି ଆଉ ଟୋଟାଲି ଆଉ ପଚାରନ୍ତୁନି। ମାନେ ଇଆଡ଼େ ଆମର ଥଣ୍ଡା ନାହିଁ, ସେପଟେ କିନ୍ତୁ ସେ ଯେଉଁ ଗାଁ ଏରିଆ, ଏପଟ ଏରିଆ ବହୁତ ଥଣ୍ଡା। ଆମେ ଆକ୍ଚୁଆଲି ଆଜି ଯାଇଥିଲୁ ପରମହଂସ ମନ୍ଦିର। ତ ସେଠି ଏତେ ଭିଡ଼ ଥିଲା, ଏତେ ଯେଉଁ ସାଉଣ୍ଡ ହେଉଥିଲା, ମାଇକ୍ ସାଉଣ୍ଡ ଏତେ ଜୋର ହେଉଥିଲା, ତ ମୁଁ କହିପାରିଲିନି କି ଆମେ ସେଟା କେଉଁ ମନ୍ଦିର ବୋଲି ମୁଁ କହିପାରିଲିନି। ତ ସେଟା ଥିଲା ପରମହଂସ ମନ୍ଦିର, ଆଉ ବହୁତ ବଢ଼ିଆ ଲାଗିଲା ଯାଇକିନା, ବହୁତ ଭିଡ଼। ସବୁ ବର୍ଷ ମୁଁ ସେଠିକି ଯାଏ, ସେଟା ମୁଁ ଏଭ୍ରି ଇୟର୍ ସେଠିକି ଆମେ ସାଙ୍ଗମାନେ ମିଶିକି ଯାଉ। ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ହଜବେଣ୍ଡ ୱାଇଫ୍ ମିଶି ସେଠିକି ଗଲୁ, ମୋ ସାଙ୍ଗମାନେ ବି ଯାଇଥିଲେ ସମସ୍ତେ। ତ ବହୁତ ଭଲ ଲାଗିଲା ଯାଇକି। ସେଠି ଗୋଟେ ଆଟମୋସ୍ଫିୟର ଗୋଟେ ଅଲଗା ପ୍ରକାର ଥାଏ, ଯେଉଁ ଏତେ ସାରା ଲୋକ ଥାଆନ୍ତି, ଭିଡ଼ ଥାଏ, ମେଳା ଲାଗିଥାଏ, ତ ସେଠି ବହୁତ ଭଲ ଲାଗିଲା ଯାଇକି। ବାକି ମୁଁ ଯେଉଁ ଭାବି ଯାଇଥିଲି ଟିକେ ଦୋସା ଫୋସା ଟିକେ ମିଳିବ ଟିକେ ଖାଇବା, କିନ୍ତୁ ସେଠି କିଛି ଟିକେ ମିଳିଲାନି, କାହିଁକିନା ଅଲଗା ଆର ବର୍ଷ ଆଡ଼କୁ ଯେଉଁ କରୋନା ଥିଲା, ଛାଡ଼, ସେ ବର୍ଷ ତ ଯିବା ହିଁ ନଥିଲା। ତା କରୋନା ପୂର୍ବ ବର୍ଷ ଆମେ ଯେଉଁ ଯାଇଥିଲୁ, ତ ସେଠି ପୁରା ଠୁଙ୍କା ପୁରୀ ଦୋକାନ ଆଉ ଦୋସା ଏସବୁ ଦୋକାନ ସବୁ ଲାଗିଥିଲା। ଯେତେବେଳେ ଦହିବରା ଦୋକାନ ସବୁ ଲାଗିଥାଏ, ତ ଆମେ ଖାଉ। ତ ଏ ବର୍ଷ ହେଉଛି ସେସବୁ ଦୋକାନ ଲାଗିନଥିଲା, ଖାଲି ଗୁପଚୁପ ଦୋକାନ ଥିଲା, ଆଉ ଏମିତି ପାମ୍ପଡ଼ ମିଳୁଥିଲା, ଚୁସ୍କି ମିଳୁଥିଲା, ଆଇସ୍କ୍ରିମ୍ ମିଳୁଥିଲା, ଏସବୁ ଦୋକାନ ଥିଲା। ତ ଗୁପଚୁପ ତ ଯେହେତୁ ବେବି ଉପାସ କରିଛି, ଆଉ ଆମର ପିନୁର ୱାଇଫ୍ ଯେଉଁ ପ୍ରତିମା ଯାଇଥିଲେ, ସିଏ ବି ଉପାସ କରିଛନ୍ତି, ପିନୁ ବି ଉପାସ କରିଥିଲା, ତ ସେମାନେ ତ ପିଆଜ ରସୁଣ ଖାଇବେନି ଆଜି, ତ ସେଥିପାଇଁ ଆମେ ଗୁପଚୁପ ବି ଖାଇପାରିଲୁନି। ତ ଏମିତି ଖାଲି କୋଲ୍ଡ ଡ୍ରିଙ୍କ ବଗେରା ପିଇଲୁ, ଚା ଫା ପିଇଲୁ, ପିଇକି ତ ଆମେ ରିଟର୍ନ ବି ଆସିଗଲୁ। ଆସିକି ଏବେ ଘରେ ପହଞ୍ଚିଗଲୁ। ଯିବା ଦେଖିବା ଘରେ କ'ଣ ମମି କରିଛନ୍ତି, ଘରେ ଖାଇବା। ମମି ଫୋନ୍ କରି କହିଥିଲେ କି ଘରେ ମୁଁ କରିଛି, ତମ ଘରେ ଆସିଲେ ଖାଇବ। ତ ଘରେ ଅବିକା ଖାଇବା। ତ ଆଜି ଦେଖିଲେ କେତେ ମଜା ହେଲା, ମାନେ ଦହିବରା ଦିବସ ସହିତ ଜାଗର, ତ ଦିଟାଙ୍କ ଜିନିଷ ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ଆଜି କଲେ। ମାନେ ହଁ, ଉପାସ ମୁଁ କରିନଥିଲି, ସେଇଟା ଅଲଗା କଥା, ଉପାସ ଫୋପାସ ମୋ ଦ୍ୱାରା ହେବନି। ଦହିବରା ଖାଇକି ମୁଁ ଉପାସ କଲି, ଆଉ ମନ୍ଦିର ବି ଗଲି, ପୂଜା ବି କଲି, ସବୁ କଲି। ତ ମୋର ଦୁଇଟା ଅଙ୍କ ବହୁତ ଭଲରେ ଭଲରେ ଆଜି କଟିଲା। ଆଉ ୱେଲ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।